ଗୁଜରାଟ ଭଦୋଦରାରେ ଅଘଟଣ। ହରକାନି ହ୍ରଦରେ ଡଙ୍ଗା ବୁଡ଼ି 14 ମୃତ। ଚାଲିଗଲା 12 ଛାତ୍ରଛାତ୍ରୀ ଓ 2 ଶିକ୍ଷକଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବୋଟ୍ରେ ଥିଲେ 27 ଜଣ। ଇରାନ ଉପରେ ପାକିସ୍ତାନର ପ୍ରତିଶୋଧ। ବାୟୁସେନା ବିମାନ, କିଲର ଡ୍ରୋନ୍ ଓ ରକେଟ୍ରେ ଆକ୍ରମଣ। ମାର୍ଗବାର ଶର୍ମାଚର ଗୁଇନ୍ଦା ଅପରେସନରେ 11 ମୃତ। ବଲୁଚିସ୍ତାନ ସୀମାନ୍ତର ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ଇରାନ ଉପରେ ଦୋଷ ଲଦିଲା ଆମେରିକା। ବିରତ ରହିବାକୁ ଚୀନର ପରାମର୍ଶ। ଦ୍ୱିପାକ୍ଷିକ ବ୍ୟାପାର କହିଲା ଭାରତ। କଂଗ୍ରେସ ନେତା ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରାର ପଞ୍ଚମ ଦିନ। ଆସାମର ଜୋରହାଟରୁ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। କହିଲେ, ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ଆସାମ ସରକାର। ଚାଲିଛି ଆର୍ଥିକ, ସାମାଜିକ, ରାଜନୈତିକ ଅନ୍ୟାୟ। ଆସାମରେ ବିପୁଳ ସ୍ୱାଗତ। 67 ଦିନ ଧରି ଚାଲିବ ଯାତ୍ରା। ଇଡିରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦନୀତି ମାମଲାରେ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚତୁର୍ଥ ଥର ଲାଗି ଜାରି ହୋଇଥିଲା ସମନ। ଇଡିର ନୋଟିସକୁ ବେଆଇନ ଦର୍ଶାଇଥିଲେ କେଜରିୱାଲ। ପୂର୍ବରୁ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ଜାପାନ ରଚିବ ଇତିହାସ। ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ spacecraft Smart Lander for Investigating Moon। JAXA ପକ୍ଷରୁ ଲଞ୍ଚ ହୋଇଥିବା ସ୍ପେସ୍ କ୍ରାଫ୍ଟର ସଫଳତାକୁ ସାରା ବିଶ୍ୱର ଅପେକ୍ଷା। 2023 ସେପ୍ଟେମ୍ବର 6ରେ ଆରମ୍ଭ ହୋଇଥିଲା ମୁନ୍ ମିଶନ। ଆରମ୍ଭ ହେଲା ଭାବଭକ୍ତିର ଯାତ୍ରା। ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଟିକେଟ୍ରେ ମାଙ୍କ ପାଇଁ 50% ରିହାତି। 12 ଜିଲ୍ଲାରେ ସେବାର ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। କିଣାଯାଉଛି 80ଟି ବସ୍। ଆଗକୁ ସବୁ ଜିଲ୍ଲାରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ାଇବାକୁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କୁ ସବୁଠି କୃତଜ୍ଞତା। କାଳିଆ କାମରେ ଲାଗିବ ଅର୍ପଣ ଚାଉଳ। ସଂଗୃହୀତ ସାମଗ୍ରୀକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହାର ହେବ ଭକ୍ତ ଦେଇଥିବା ଚାଉଳ, ଗୁଆ ଓ ନଡ଼ିଆ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁ ଗାଁରେ ଗଡ଼ୁଥିଲା ଅର୍ପଣ ରଥ। ଅଯଥା ବିବାଦ ପାଇଁ ଚେଷ୍ଟା କରୁଥିବା ବିରୋଧୀଙ୍କ ଚକ୍ରାନ୍ତ ଫେଲ୍।